କ୍ୟାମେରା ମାଧ୍ୟମରେ ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ଦେଖୁଥିବେ, ଇଏ ହେଉଛି 1 ନମ୍ବର ଫୁଲ ମାର୍କେଟର। ଆଉ ଇଏ ଦେଖୁଥିବେ ନୂଆ ବର୍ଷ ପାଇଁ କେମିତି ରକମ ରକମର ରଙ୍ଗୀନ ରଙ୍ଗୀନର ଫୁଲ ସବୁ ଆସିଛି, ବାହାରୁ ଆସିଛି। ବର୍ତ୍ତମାନ ସତେଜ ଫୁଲ ଗୁଡ଼ିକୁ ଦୋକାନୀ ସଜେଇଛି। ଫୁଲ ତୋଡ଼ା କୁହନ୍ତୁ, ବକେଟ ବୁକେଟ୍ କୁହନ୍ତୁ, ସବୁକିଛି ବର୍ତ୍ତମାନ ପ୍ରସ୍ତୁତ ହେଉଛି ଯେ ଆଉ ରାତି ପାଇଲେ ନୂଆ ବର୍ଷ। ତେଣୁ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ କିଏ ଫୁଲ ତୋଡ଼ା, କିଏ ବୁକେ ନେଇକି ତାଙ୍କର ଅତିଥିମାନଙ୍କୁ, ତାଙ୍କର ଶୁଭେଚ୍ଛୁମାନଙ୍କୁ ଭେଟିବେ, ନୂଆ ବର୍ଷର ଶୁଭେଚ୍ଛା ଜଣାଇବେ। ତା ସହିତ ଫୁଲ ଗୁଚ୍ଛ ଏବଂ ଫୁଲ ବକେଟ୍ ମଧ୍ୟ ନେବେ। ସେଥିପାଇଁ ଆପଣ ଦେଖୁଥିବେ ଯେ କେତେ ରଙ୍ଗୀନ ଏବଂ ରକମ ରକମର ଫୁଲ ବର୍ତ୍ତମାନ ସଜେଇ ହେଉଛି ଏବଂ ଧୀରେ ଧୀରେ ବର୍ତ୍ତମାନ ଦୋକାନ ଖୋଲୁଛି। ଆଉ କିଛି ସମୟ ପରେ ମଧ୍ୟ ଗ୍ରାହକଙ୍କ ଗହଳି ଜମିବ। ଏବଂ ଜାଣିଥିବେ, ଯେହେତୁ 2 ବର୍ଷ କୋଭିଡ଼ ଥିଲା, ତା କଟକଣା ଥିଲା, ସେଥିପାଇଁ ସାଧାରଣ ଭାବେ ନୂଆବର୍ଷ ପାଳନ ହୋଇନଥିଲା, ଦୋକାନ ମଧ୍ୟ ବନ୍ଦ ଥିଲା, ଫୁଲ ବେପାର ମଧ୍ୟ ସେଥିରେ ନଥିଲା। ତ ନିହାତି ଭାବେ ଯେତେବେଳେ ଏଥର କଟକଣା ହଟିଛି, ସାଧାରଣରେ ନୂଆବର୍ଷକୁ ପାଳନ କରାଯାଉଛି, ସେଲିବ୍ରେସନ୍ କରାଯାଉଛି ଏବଂ ସବୁ କଟକଣା ହଟିଯାଇଛି। ତେଣୁ ଯେଉଁ ଦୋକାନୀମାନେ ଏଥର ମଧ୍ୟ, ଫୁଲ ଦୋକାନୀମାନେ ଏଥର ମଧ୍ୟ ଆଶା କରିଛନ୍ତି ଯେ ନିହାତି ଭାବେ ଏଥର କିଛି ଭଲ ବେପାର ହେବ ଏବଂ ଧୀରେ ଧୀରେ ଗ୍ରାହକଙ୍କ ଗହଳି ମଧ୍ୟ ଜମିବ। ସେ ଆଶା ନେଇକି ବର୍ତ୍ତମାନ ଦୋକାନୀମାନେ ମଧ୍ୟ ଦୋକାନ ଖୋଲିଛନ୍ତି। ଆମ ସହିତ କିଛି ଦୋକାନୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମାନେ ଏଥର ବିଶେଷ କରିକି କ'ଣ କ'ଣ ଫୁଲ ସବୁ ସ୍ପେଶାଲ ଅଛି, ନୂଆ କ'ଣ ସବୁ ଫୁଲ ଆସିଛି?
ହଁ।
କ'ଣ ସବୁ ଫୁଲ ନୂଆ ସବୁ ଆସିଛି?
ନୂଆ ସବୁ ଆସିଛି ଲିଲି, ଅର୍କିଡ, ହଁ, ଆନ୍ଥୁରିୟମ୍ ଏଇସବୁ ଆସିଛି। ଆଉ ଆରେ କହିଲେ ତମେ
ରେଟ୍ ଗୁଡ଼ା ଯେଉଁ ଅଛି ଆଉ ତୋଡ଼ା ଯେଉଁ ଅଛି, କେତେ କ'ଣ ରେଟ୍ ଅଛି, କେମିତି ବେପାର ହେବ ବୋଲି ଆଶା କରୁଛନ୍ତି? 2 ବର୍ଷ କୋଭିଡ ଥିଲା।
2 ବର୍ଷ କୋଭିଡ ଥିଲା, ବେପାର ପତ୍ର ଥିଲା। ଏ ବର୍ଷ ବି କ'ଣ ହକି ଖେଳ ପାଇଁ ସବୁ ଭଙ୍ଗାଭଙ୍ଗି ଚାଲିଛି। ଟୋଟାଲ ଦୋକାନ କରାଉନାହାନ୍ତି, ବାହାର ଭିତରେ ଏମିତି ଖାଲି କରାଉଛନ୍ତି। ବୁକେ ଗୋଟେ ଗୋଟେ 500, 1000 ଏମିତି ଅଛି, 1500, 100 ଟଙ୍କା ଆରମ୍ଭ। ଆଉ
ଦୋକାନ ଆଗକୁ ଆଉ କାଢ଼ି ପାରୁନାହାନ୍ତି, ଯାହା ଏଇ ଭିତରେ ଯେତିକି ସେତିକି ଆଣିଛନ୍ତି ନା କମ୍ ଆଣିଛନ୍ତି?
ସେତିକି କାଢ଼ି ମାଲ ସେତିକି ଅଛି, ଆଉ ସଫିସିଏଣ୍ଟ ମାଲ।
ବେପାର ଆରମ୍ଭ ହେଲାଣି? ଲୋକ ଆସୁଛନ୍ତି?
ନା, ଏବେ ହେଇନି, ଆଜିଠୁ ଯାହା ହବ।
ଭାବୁଛନ୍ତି ଭଲ ବେପାର ହବ, କାହିଁକିନା କୋଭିଡ ନାହିଁ?
କୋଭିଡ ପାଇଁ ବର୍ଷ ଭଲ ବେପାର ହବ ବୋଲି ଭାବିଛୁ, କ'ଣ ହବ ଦେଖାଯାଉ।
କ'ଣ କ'ଣ ବିଶେଷ କରି କେତେ ପ୍ରକାର ଫୁଲ ଅଛି?
ସବୁ ବହୁତ ପ୍ରକାର, 50 ପ୍ରକାର ଭେରାଇଟି ଫୁଲ ଅଛି।
ଆପଣ ଶୁଣୁଥିଲେ ଉଦିତ ଯେ 50 ପ୍ରକାରରୁ ଅଧିକ ଭେରାଇଟିର ଫୁଲ ରହିଛି ଏବଂ ଆପଣ ଦେଖୁଥିବେ ଯେ ସୁନ୍ଦର ଭାବେ କେମିତି ତଡ଼ା କୁହନ୍ତୁ, ଫୁଲ ବୁକେଟ୍ କୁହନ୍ତୁ, ସବୁକିଛି ସଜାଯାଇଛି। ଏବଂ ବର୍ତ୍ତମାନ ହିଁ ଯେତେବେଳେ ମୁଁ କହୁଥିଲି ଯେ ସକାଳୁ ସକାଳୁ ଦୋକାନ ଖୋଲିବା ଆରମ୍ଭ ହେଇଛି ଏବଂ ସତେଜ ଫୁଲକୁ ଦୋକାନୀ ସଜେଇଛି ତା ଦୋକାନରେ ଏବଂ ଅପେକ୍ଷା କରିଛି ଯେ କେତେବେଳେ ଗ୍ରାହକମାନେ ଆସିବେ। ମୁଁ ଯେମିତି କହୁଥିଲି ଯେ ଯେହେତୁ ରାତି ପାଇଲେ ନୂଆବର୍ଷ, ତେଣୁ ନୂଆବର୍ଷ ସେଲିବ୍ରେସନ୍ ପାଇଁ ଯେତେବେଳେ ଆଉ ଟିକେ ସମୟ ଗଡ଼ିବ, ନିହାତି ଭାବେ ଗ୍ରାହକଙ୍କ ଗହଳି ଜମିବ। ଏବଂ ନିହାତି ଭାବେ ଆପଣ ଯଦି ରାସ୍ତା ଦେଇକି ବି ଯାଉଥିବେ, ଯେଉଁ ନିହାତି ଭାବେ ଏଇ ଯେଉଁ ଫୁଲ ଗୁଡ଼ିକ ରହିଛି ସେ ମଧ୍ୟ ସମସ୍ତଙ୍କୁ ଆକୃଷ୍ଟ କରୁଛି। ଏବଂ ନିହାତି ଭାବେ ଆମେ କହିପାରିବା, ଯେତେବେଳେ କଟକଣା ହଟିଛି, ତେଣୁ ଏଥର ଫୁଲ ବେପାର ମଧ୍ୟ ଭଲ ହେବ ଏବଂ ଆଉ ଧୀରେ ଧୀରେ ଗହଳି ମଧ୍ୟ ଜମିବ, ଯାହାକୁ ନେଇକି ବେପାର ଭଲ ବେପାର ଆଶାରେ ଅଛନ୍ତି ଦୋକାନୀମାନେ।